ସେହି ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମୟରେ ହିଁ ସରୋଜ ଦାସ, ଯିଏକି କଳ୍ପନାଙ୍କ ଭାଇ, ସମ୍ପର୍କୀୟ ଭାଇ, ସେ ହିଁ ଚିହ୍ନଟ କରିଥିଲେ। ସେ ତାଙ୍କ ଚିହ୍ନଟର ଆଧାର ବଳରେ ହିଁ ସମ୍ପୂର୍ଣ୍ଣ ଘଟଣାକେ ପୋଲିସ, ରାୟଗଡ଼ ପୋଲିସ ତଦନ୍ତରୁ ଆରମ୍ଭ କରିଥିଲା। ସେହି ସରୋଜ ଦାସ ବର୍ତ୍ତମାନ ଆମ ପାଖରେ ଅଛନ୍ତି, ତାଙ୍କୁ ପଚାରିବା ସେ କେମିତି ଚିହ୍ନଟ କରିଥିଲେ, ପୁରା ସେତେବେଳର ଘଟଣା କ'ଣ ଥିଲା। ଆପଣ କ'ଣ କହିବେ ଆଜ୍ଞା, କେମିତି ଚିହ୍ନଟ କରିଥିଲେ, ଘଟଣା କେମିତି ଜାଣିଲେ?
ଆମେ ରାତିର ଡ୍ୟୁଟି ଥିଲା TOP 1ରେ ବୟାନଗରରେ। ସେତିକି ଆମର ଗୁରୁ ସାର୍ ଥିଲେ IIC। ସେନ ସେ ଫଟୋଟା ଦେଖିଲି ମୁଇଁ, ବର୍ଷା ହଉଥିଲା ବୋଲେ ବସିଥିଲୁ, ସେନ ଫଟୋଟା ଦେଖିଲି। ଦେଖିଲା ପରେ ସାର୍ଙ୍କୁ କହିଲି ଆର ଦିନ, ସାର୍ ବାକିଟା ଫେର କହିଲେ ମୁଇଁ। କିନ୍ତୁ ମୋର ନାନୀ ଯିଏ ବଡ଼ାପାର ଆଉ ଗୋଟେ ଝିଅ ଅଛନ୍ ରତ୍ନମଞ୍ଜରୀ ଦାସ, ତାହାକୁ ଫେର ନେଇକିରି ଫଟୋଟା ଦେଖାଲି ମୋବାଇଲରେ ଘିଚିକିରି। ତାରପରେ ନାନୀ କହିଲେ କି ହଁ, ଆଏ ବାଗିର ଲାଗୁଛେ। ତାରପରେ ଯାଇକିରି ମୁଇଁ IIC ସାର୍କେ କହିଲି କି ସାର୍, ଆଏ ବାଗିର ଲାଗୁଛେ କହୁଛନ୍। ତାରପରେ IIC sir Chhattisgarh ପୁଲିସକେ କହିଛନ୍। ତାରପରେ ବାପା ଘରେ ଯାଇକିରି DNA test କରିଛନ୍। ତାରପରେ ଯେନ୍ଟା ହେଇଛେ ଠିକ୍ ହେଇଛେ, ବାକି ଦୋଷୀକେ ଦଣ୍ଡ ମିଲବାର କଥା। ମୋର ଛୁଆ ବେଲାର ତାର ମାନେ କହିଲା ବେଲକେ ଏଛେନ୍ ଖରାପ ଲାଗୁଛେ। ସାଙ୍ଗ ବି ଥିଲା, ବହେନ ବି ଥିଲା। ଯେନ୍ଟା ହେଇଛେ ତାର ସାଙ୍ଗେ, ଯେନ୍ଟା ହେଇଛେ ନି ହେବାର କଥା କାହାରି ସାଙ୍ଗେ ବି।
ଯେହେତୁ ମର୍ଡର କେସ୍ର ଗୋଟିଏ ବର୍ଷ ପରେ ହିଁ ଯେହେତୁ କ୍ଷତ ବିକ୍ଷତ ରହିଥିଲା, ଏତେ କ୍ଷତ ବିକ୍ଷତ ଥିଲା ଯେ ଯେହେତୁ ଛଅ ଛଅଟି ରାଜ୍ୟକୁ ଉକ୍ତ ପୋଲିସ ତାଙ୍କର ଶବ ଚିହ୍ନଟ ପାଇଁ ହିଁ ତାଙ୍କର ବିଭିନ୍ନ ପ୍ରକାର ତଥ୍ୟ ଦେଇଥିଲେ। ଆପଣ କେମିତି ଏବେ ବିଭତ୍ସ ରୂପକୁ କେମିତି ଆପଣ ଚିହ୍ନଟ କରିଥିଲେ?
ତା ଚେହେରା ମୁଇଁ ଛୁଆରୁ ତାର ମାନେ ତାର ସାଙ୍ଗେ ମୋରନୁ ବେଶୀ ଛୋଟ ନୁହେଁ, ସେ 3 ମାସର ଛୋଟ। ଛୁଆରୁ ଆମେ ଏକା ସାଙ୍ଗେ ପଢିଛୁ ବଢିଛୁ ବୋଲିକିରି ମୁଇଁ ତାର ଚେହେରା ଦେଖିକିରି ମୁଇଁ ଚିହ୍ନି ପାରିଲି। ଭାଞ୍ଜିକେ ତ ମୁଇଁ ଚିହ୍ନି ନାଇଁ ପାରିଲି, କିନ୍ତୁ ତାର ଚେହେରା ଦେଖିକିରି ମୁଇଁ ଚିହ୍ନି ପାରିଲି। ଚେହେରାଟା ତାର ମାନେ ଫଟୋ ଯେନ୍ ଥିଲା, ସଡନ ଘିଚଲା ହେଇଥିଲା ଫଟୋ ଯେନ୍ଟା ଥିଲା ବେଲେ ସେ ଚେହେରା ଦେଖିକିରି ମୁଇଁ ଚିହ୍ନି ପାରିଲି।
ଚିହ୍ନଟରେ କେମିତି କିଛି ମାନେ ଏଇଟା ହେଇଥିଲା କି, ଯେହେତୁ ପୁରା ସମ୍ପୂର୍ଣ୍ଣ ରୂପରେ ଉକ୍ତ
ନାଇଁ, ତାର ଚେହେରା ଜଣା ପଡୁଥିଲା। ଫଟୋ ଯେନ୍ଟା ଅଛି ସେଟା ଏଛେନ୍ ବି ଦେଖିବେ ବେଲେ ଜଣା ପଡବା। ତାର ଆଗଲିର ଫଟୋ ସାଙ୍ଗେ ଯଦି ମ୍ୟାଚ୍ କରିବେ ଟିକେ ଅଛି, ଖାଲି ମୁହଁଟା ଦାଗ ଥିଲା।
ହଁ, ମୁଖ୍ୟ ଷ୍ଟୁଡିଓରୁ ଆମର ନୀଳିମା ପଚାରୁଛନ୍ତି, ଯେତେବେଳେ ଆପଣ ଚିହ୍ନଟ କଲେ, ଆପଣ କେମିତି ଚିହ୍ନଟ କଲେ? ଅନୁପ ସାହୁ ସମ୍ପର୍କ, ଆପଣ ହତ୍ୟାକାଣ୍ଡ ବିଷୟରେ ଜାଣିଥିଲେ?
ନାଇଁ, ମୁଇଁ କିଛି ନାଇଁ ଜାଣି।
ବୋଲେ କେମିତି ଜାଣିଲେ?
ମୁଇଁ ତାର ଯେନ୍ ଫଟୋ ଲାଗିଥିଲା ଥାନାରେ, ସେ ଫଟୋଟା ଦେଖିକିରି ତାର ମାନେ ମୁଇଁ ଜାଣିଲି କି ଏଇଟା କଳ୍ପନାର ହେଇପାରେ। କାହିଁକି ସେ ତାର ସାଙ୍ଗେ ସେ ମଝି ମଝିରେ ଫୋନ୍ ମତେ ବି କରେ, ଘରକେ ଘର ସାଙ୍ଗେ ବି କଥା ହୁଏ। ସେ ଫୋନ୍ ନାଇଁ କରୁଥାଏ, ଅନେକ ଦିନ ହେଇଗଲା। ତ ଫଟୋଟା ଦେଖିଲା ପରେ ଡାଉଟ୍ ହେଲା। ମୁଇଁ ଯେନ୍ଟା କି ନାନୀକେ, ବଡ଼ ନାନୀକେ ନେଇକିରି ଦେଖାଲି ମୁଇଁ, ଆଉ ନାନୀ କହିଲା ପରେ କ୍ଲିୟର ହେଲୁ ଆମେ କି ହଁ।
ଅନୁପ ସାହୁ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା, ସେ ଦୀର୍ଘ ବର୍ଷ। ହଁ, ହ୍ୟାଲୋ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ସେ ତାଙ୍କର। ଆଚ୍ଛା, ଆପଣ କେମିତି ଅନୁପ ସାହୁ ସାଙ୍ଗରେ ତାଙ୍କର କେମିତି ସମ୍ପର୍କ ଥିଲା?
ସେ ତ ଆଗରୁ ଭଲ ଥିଲା। ଆମେ ତ ଛୁଆ ବେଲୁ ତାହାକୁ ଦେଖି ଆସିଛୁ, ବଡ଼ ଭାଇ ବାଗିର ମାନିଛୁ।
ତାଙ୍କର କଳ୍ପନା ସହିତ କେମିତି ସମ୍ପର୍କ ହେଲା?
ସେଟା ତ ମୁଇଁ ନାଇଁ ଜାନି ଆଜ୍ଞା। ମୁଇଁ କାହିଁକି ମୁଇଁ ମଝିରେ ଇନ ଝାରସୁଗୁଡ଼ାରେ ହିଁ ନାଇଁ ଥାଇ, ମୁଇଁ ସ୍ପେଶାଲ ବ୍ରାଞ୍ଚ ଏଇ ଆମର SOG କେ ପଲେଇଥିଲି। ମୁଇଁ ଇନ ନି ରହି 3-4 ବର୍ଷ ବୋଲେ ମୁଇଁ ସାର୍ ସେ ଭିତରେ ଆଉ ନି ଜାନି।
ଆପଣ ଏଇଟା ଚିହ୍ନଟ କରିବା ପରେ ପୋଲିସକୁ କେମିତି ତଥ୍ୟ ଦେଲେ, କାହାକୁ ତଥ୍ୟ?
ଆମର IIC ଯିଏ ଥିଲେ ହେତ୍କି ବେଲ ଗୁରୁ ସାର୍, ତାଙ୍କୁ ମୁଇଁ କହିଲି। IIC sir ସିଆଡ଼େ ରାୟଗଡ଼ା ଆଡ଼େ କହିଥିବେ। ନା, ମୁଇଁ କିଛି ନାଇଁ ଜାନି।
ପୋଲିସକୁ କେମିତି ଆପଣ ସହଯୋଗ କଲେ ତଥ୍ୟ ଦେବାରେ, କାହାକୁ ପ୍ରଥମେ କହିଥିଲେ?
ଆମର ଛତିଶଗଡ଼ରୁ ଆସିଥିଲେ ଏକା ପଣ୍ଡା ବୋଲି, ଛତିଶଗଡ଼ରୁ, ସେ ପଚାରିଥିଲେ କିଛି। ତାରପରେ ବାପା ଘର ନେଇକିରି ଦେଖେଇଥିଲି, ସେତ୍କି ନ ମୁଇଁ।
ଯେହେତୁ ଆପଣ ପ୍ରଥମ ଚିହ୍ନଟ କରିଥିଲେ ଛଅ ଛଅଟି ରାଜ୍ୟକୁ, ଛଅ ଛଅଟି ରାଜ୍ୟକୁ ଯେହେତୁ ତାଙ୍କର ଶବ ଚିହ୍ନଟ ପାଇଁ ଯାଇଥିଲା, ଯେହେତୁ ସରୋଜ ଦାସ ଚିହ୍ନଟ କରିଥିଲେ, ତେବେ ଆପଣ ସରୋଜ ଯୋଉ ଆପଣ ଚିହ୍ନଟ କଲେ ତାପରେ ତଦନ୍ତ ଆରମ୍ଭ ହୋଇଥିଲା, ଆପଣ ଏ ବିଷୟରେ କ'ଣ କହିବେ? ଯେହେତୁ ଆପଣଙ୍କ ସମ୍ପର୍କୀୟ ଭଉଣୀ ଥିଲେ, ଆପଣଙ୍କ ସମ୍ପର୍କୀୟ ଭଉଣୀକୁ ସେମାନେ ମାରି ଦେଇଥିଲେ, ଏ ବିଷୟରେ କ'ଣ କହିବେ?
ଯେନ୍ଟା ହେଇଛେ ଠିକ୍ ହେଇଛେ, ଆଇନ ତାର ହିସାବରେ ଯିବା। ଆଉ ମୁଇଁ ଅଧିକ ଆଉ କାଣା କହିବି?
ଆପଣ କଳ୍ପନା ଦାସକୁ ଶେଷ ସମୟରେ କେବେ ଦେଖିଥିଲେ, କେବେ କଥାବାର୍ତ୍ତା ହେଇଥିଲେ ସେ ସମୟରେ?
ମୁଇଁ 2006ରେ ଭେଟିଥିଲି ତାହାକୁ।
ସେ କ'ଣ କହୁଥିଲେ ଆପଣଙ୍କୁ?
2006ରେ ଭେଟିଥିଲି, ଦାଦା ମୁଇଁ ପଲେଇ ଆଇମି, ଆଇଲା ପରେ ଇନ କୋର୍ଟନେ ମୁଇଁ ପ୍ରାକ୍ଟିସ୍ କରମି ବୋଲି କହୁଥିଲା।
ସେ ଅନୁପ ସାହୁଙ୍କ ବିରୁଦ୍ଧରେ ଏମିତି କିଛି ଆପଣଙ୍କ ଅନୁପ ସାହୁ?
ନାଇଁ, ମତେ କେବେ ନାଇଁ କହି।
ଯେହେତୁ କୌଣସି ପ୍ରକାର ମିସିଂ କେସ୍ ହେଇନଥିଲା, ଏ ବିଷୟରେ କେବେ କୌଣସି ଥାନାରେ ହେଇନଥିଲା, ଏ ବିଷୟରେ କ'ଣ କେମିତି ଆପଣ?
ନାଇଁ, ସେ ତାମାନେ 5-6 ମାସ ଫୋନ୍ କଲାନି କାହାରି ନିକେ। ଫୋନ୍ ଯେତେବେଲେ ନାଇଁ କଲା, ନାଇଁ, ଆମେ ଭାବିଲୁ, ଡାଉଟ୍ କଲୁ କି କିଏ ସେ ତ ଭୁବନେଶ୍ୱରରେ ରହୁଥିଲା କି କଟକରେ ରହୁଥିଲା କହୁଥିଲା, କାଣା ଭାଇ କାଣା କି ଅସୁବିଧା ହେଲା, ଫୋନ୍ ବି ତାର ନାଇଁ ଲାଗଲା।
ସେନୁ ଟିକେ ଡାଉଟ୍।
ଆପଣ ନିଜେ ବି ଟ୍ରାଏ କରିଥିଲେ?
ହଁ, ମୁଇଁ ବି ଟ୍ରାଏ କରିଛେଁ।